ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅଗଷ୍ଟ 24 ତାରିଖ ଦିନ ସୋମବାର, କ'ଣ ରହିଛି ଏ ଦିନର ମହତ୍ତ୍ୱ, ରାହୁକାଳ କେଉଁ ସମୟରେ, ଯୋଗିନୀଙ୍କର ଅବସ୍ଥିତି କେଉଁ ଦିଗରେ, ନିଷେଧ ଖାଦ୍ୟ କ'ଣ, ଘାତବାର କେଉଁ ରାଶିକୁ, 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଜାଣିବା, ଅଶୁଭ ରାଶିର ସହଜ ସରଳ ପ୍ରତିକାର ମଧ୍ୟ ଜାଣିବା। ତା ସହିତ ମହାପ୍ରତିକାରରେ ଅଛି ପବିତ୍ର ରୋପଣ ଦ୍ୱାଦଶୀ, କ'ଣ କରିବେ ସହଜ ସରଳ ପ୍ରତିକାର ଯେଉଁଟାକି ଆପଣଙ୍କୁ ବହୁତ ପ୍ରକାର ଶୁଭଫଳ ପ୍ରଦାନ କରିବ। କ'ଣ ଶୁଭଫଳ? ଯଦି ଆପଣ ଛୋଟ ଛୋଟ ଜାଣ ଅଜାଣତରେ ବିଭିନ୍ନ ପ୍ରକାର ଦୋଷ ହେଇଯାଇଛି ବା ପାପ କିଛି କରିଛନ୍ତି, ବହୁତ ପୂଜା ପାଠରେ କିଛି ଭୁଲ ହେଇଯାଇଛି, ପୂର୍ବଜନ୍ମ ଅର୍ଜିତ କିଛି କର୍ମଫଳ ଆପଣଙ୍କୁ ଘାଣ୍ଟି ଚକଡ଼ି କରୁଛି, ତାହେଲେ କ'ଣ ଏହି ଦିନର କରିବେ ସେଦିନ ଉପଚାର ଯେଉଁଟାକି ଆପଣଙ୍କୁ ସେ ଶୁଭଫଳ ପ୍ରଦାନ କରିବ, ସମସ୍ତ ପାପରୁ ଆପଣଙ୍କୁ ମାନେ ସମସ୍ତ ପାପକୁ ହରଣ କରିବ, ଆପଣଙ୍କୁ ଅନେକ ପ୍ରକାର ଶୁଭଫଳ ପ୍ରଦାନ କରିବ। ତେବେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଦିନର ମହତ୍ତ୍ୱ ହେଉଛି ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି ରାତ୍ର 3ଟା 6 ମିନିଟ୍ ପର୍ଯ୍ୟନ୍ତ। ସକାଳର ସୂର୍ଯ୍ୟ ଉଦୟ ସମୟ ରହିଛି 5ଟା 30 ମିନିଟ୍ 38 ସେକେଣ୍ଡ। ସୂର୍ଯ୍ୟାସ୍ତର ସମୟ ରହିଛି ସନ୍ଧ୍ୟା 6ଟା 7 ମିନିଟ୍ 4 ସେକେଣ୍ଡରେ। ଚନ୍ଦ୍ର ଦୃଶ୍ୟମାନ ହେବେ ସନ୍ଧ୍ୟାରୁ ରାତ୍ର 2ଟା 43 ମିନିଟ୍ ମଧ୍ୟରେ। ରାହୁକାଳର ସମୟ ରହିଛି ଦିନ 7ଟା 6 ମିନିଟ୍ରୁ ଦିନ 8ଟା 39 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ଦର୍ଶକ ବନ୍ଧୁ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯୋଗିନୀ ରହିବେ ନୈଋତ୍ୟ କୋଣରେ ବା ଦକ୍ଷିଣ ପଶ୍ଚିମ କୋଣରେ, ଅର୍ଥାତ୍ ଆପଣଙ୍କର ମୁଖ୍ୟ ଦ୍ୱାର, ଘରର ମୁଖ୍ୟ ଦ୍ୱାର ଯଦି ନୈଋତ୍ୟ କୋଣମୁଖା, ଅର୍ଥାତ୍ ଗୋଟେ କୋଣଟି ଆପଣଙ୍କର ଦକ୍ଷିଣ ଆଉ ଗୋଟେ କୋଣଟି ରହିଛି ପଶ୍ଚିମ ଦିଗ, ତାହେଲେ ସାମ୍ନାଟା ହେବ ଆପଣଙ୍କର ନୈଋତ୍ୟ କୋଣ। ତେଣୁ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଏହି ସ୍ଥାନରେ ଅବସ୍ଥିତ, ତାହେଲେ ସତର୍କ ରୁହନ୍ତୁ। ଯେତେବେଳେ ବି ଆପଣ ଘରୁ ବାହାରକୁ ଯାଉଛନ୍ତି, କୌଣସି ବି ଯାତ୍ରା ଦୂରକୁ ଯାଆନ୍ତୁ, ପାଖକୁ ଯାଆନ୍ତୁ, ଘରୁ ବାହାରିବା ପୂର୍ବରୁ ଆପଣ ରେଡ଼ି ହେଇସାରିଲେ ମୁଖ୍ୟ ଦ୍ୱାରବନ୍ଧର ଭିତର ପର୍ଯ୍ୟନ୍ତ ପହଞ୍ଚିକିରି 10 ପାଦ ପଛକୁ ଆସିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକିରି ଘରୁ ବାହାରକୁ ଚାଲିଯିବେ। ଏମିତି କରିବା ଦ୍ୱାରା ନୈଋତ୍ୟ କୋଣରେ ଥିବା ଯୋଗିନୀଙ୍କର ଅଶୁଭ ପ୍ରଭାବ ଆପଣଙ୍କ ଉପରୁ କଟିଯିବ। ଅଶୁଭ ପ୍ରଭାବ ଥିଲେ କ'ଣ ହେଇପାରେ? ବହୁତ ଚାନ୍ସେସ୍ କି ଯେଉଁ ଦେଖୁଛନ୍ତି ଆପଣ ଠିକ୍ଠାକ୍ରେ ଗାଡ଼ିରେ ଯାଉଥିବେ, କିନ୍ତୁ ପଛ ଆଡ଼କୁ ଆଣିକି ଗୋଟେ ଆକ୍ସିଡେଣ୍ଟ କରିବ। ଆପଣଙ୍କର ଭୁଲ ନଥାଇ ବି ଆପଣ କ୍ଷତାକ୍ତ ହେବେ, ଆପଣ ପଡ଼ିବେ, ଆକ୍ସିଡେଣ୍ଟର ଶିକାର ହେବେ। ନିଜେ ନିଜେ ଗାଡ଼ି ସ୍ଲିପ୍ ହେବା ଦ୍ୱାରା ମଧ୍ୟ ସ୍ଲିପ୍ ହେଇକିରି ପଡ଼ିଯିବା ଏବଂ ଯାତ୍ରାରେ ନିଷ୍ଫଳ ହେବା, ଯେଉଁ କାମ ପାଇଁ ଯାଉଛନ୍ତି ସେ କାମର ପ୍ରଭାବିତ ହେବା ବା ଅଶୁଭ ପ୍ରଭାବ ପାଇବା, ଏ ସବୁଥିର ପ୍ରଭାବରୁ ନିଜକୁ ମୁକ୍ତ ରଖିବା ପାଇଁ ଯୋଗିନୀଙ୍କ ଉପଚାର ଦୈନନ୍ଦିନ ଯାତ୍ରା ସମୟରେ ଦେଖିବା ଦରକାର, ଯେଉଁଟାକି ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ କହୁଛୁ, ତା'ର ପ୍ରତିକାର ମଧ୍ୟ ବତାଉଛୁ। ତେଣୁ ଦେଖନ୍ତୁ ଏବଂ ଲାଭାନ୍ୱିତ ହୁଅନ୍ତୁ। ନିଷେଧ ଖାଦ୍ୟ ରହିଛି ପୋଇ, ପୋଇ ଖାଆନ୍ତୁ ନାହିଁ। ପୋଇ ନ ଖାଇଲେ ଏଇ ଦିନ ଆପଣଙ୍କ ଶରୀର ସୁସ୍ଥ ରହିବ। ଘାତ ବାର ରହିଛି ମିଥୁନ ରାଶି ପାଇଁ, ସତର୍କ ରୁହନ୍ତୁ, ପ୍ରତ୍ୟେକଟି କାର୍ଯ୍ୟରେ ଆଘାତ ଲାଗିପାରେ, ସେଥିପାଇଁ ସତର୍କ ରୁହନ୍ତୁ। ପ୍ରତିକାର କ'ଣ କରିବେ ମିଥୁନ ରାଶିର ରାଶିଫଳ କହିଲା ବେଳେ ମୁଁ ଆପଣଙ୍କୁ କହିବି। ବିଶେଷ ରହିଛି କ'ଣ ପବିତ୍ର ରୋପଣ ଦ୍ୱାଦଶୀ ଏଇ ଦିନ। ତେଣୁ ଯେମିତି କହିଲି ମହାପ୍ରତିକାରରେ ଏହାର ବିଶେଷ ବିଧିବିଧାନ ମୁଁ ଆପଣଙ୍କୁ କହିବି। ଆରମ୍ଭ କରିବା ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଯଦି ଦେଖିବା ତାହେଲେ ଭାଗ୍ୟ ଆପଣଙ୍କର ବିଳମ୍ବରେ ସାଥ ଦେବ, ଅର୍ଥାତ୍ ବହୁତ ପରିଶ୍ରମ କଲେ ହିଁ ଆପଣଙ୍କୁ ଅଳ୍ପ କିଛି ଫଳ ପ୍ରାପ୍ତ ହେବ। ତେଣୁ ଦିନମାନ ଆପଣଙ୍କୁ ଫିଲ୍ ହେବ କି ମୁଁ ତ ବହୁତ କାମ କରୁଛି, କ'ଣ ଭୁଲ ହେଉଛି କି ମୋତେ ରେଜଲ୍ଟ ଠିକ୍ସେ ମିଳୁନି। ତେଣୁ ବ୍ୟସ୍ତ ନ ହୋଇକରି ଆପଣଙ୍କର କାମରେ ହିଁ ଧ୍ୟାନ ଦିଅନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। କାରଣ ଭଗବାନ ଶ୍ରୀକୃଷ୍ଣ କହିଲେ ଆମର କର୍ମ ଉପରେ ଅଧିକାର ଅଛି, ଫଳ ଉପରେ ଅଧିକାର ନାହିଁ। ତେଣୁ ଯେହେତୁ ଯେତେ ଲେଟ୍ ହେଲେ ବି ଆପଣଙ୍କର କିନ୍ତୁ ଫଳପ୍ରାପ୍ତ ରହିବ, କିନ୍ତୁ ଲେଟ୍ରେ ଅଳ୍ପ ପରିଶ୍ରମ କରନ୍ତୁ। ପାରିବାରିକ କୌଣସି ପ୍ରକାର କଳି ଝଗଡ଼ା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସନ୍ତାନ ପକ୍ଷକୁ ନେଇକରି ମନରେ କୌଣସି ପ୍ରକାର ଦୁଶ୍ଚିନ୍ତା ମଧ୍ୟ ଆସିବ। ତେବେ ଏହି ଅଶୁଭ ସ୍ଥିତିରୁ ବଞ୍ଚିବା ପାଇଁ ସକାଳୁ ପ୍ରତିକାର କରନ୍ତୁ। ସ୍ନାନ ଜଳରେ କିଛି ଗଙ୍ଗା ଜଳ ମିଶାଇବେ, କଞ୍ଚା କ୍ଷୀର ମିଶାଇକରି ସ୍ନାନ କରିବେ ଏବଂ କରିସାରିଲା ପରେ ପୂର୍ବକୁ ମୁହଁ କରିକିରି ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ ଆପଣ 21 ଥର ଜପ କରିନେବେ। ତାପରେ କର୍ମକ୍ଷେତ୍ରକୁ ବାହାରକୁ ଯିବେ କିମ୍ବା ଘରେ ରହିବେ, କିନ୍ତୁ ଏହି ମନ୍ତ୍ର ଜାପ କରିଦେବେ। ଫଳରେ ମାନସିକ ଶାନ୍ତି ପାଇବେ, ଯେଉଁ ଅଶୁଭ ସ୍ଥିତି ରହିଛି ତାହା ମଧ୍ୟ ଆପଣଙ୍କଠୁ ଦୂରେଇ ଯିବ। ପରବର୍ତ୍ତୀ ରାଶି ବୃଷ ରାଶି। ପୁରା ସତର୍କ ରୁହନ୍ତୁ, ହାତେ ମାପି ଚାଖଣ୍ଡରୁ କମ୍ ଚାଲନ୍ତୁ। ବାଧା ବିଘ୍ନ ବିପଦ ଗୁପ୍ତ ଶତ୍ରୁ ଏହିପରି ପରିସ୍ଥିତି ଆପଣଙ୍କ ପାଇଁ ସାମ୍ନାରେ ଆସିବ। ସମସ୍ତେ ଯେମିତି ଆପଣଙ୍କ ବିରୁଦ୍ଧରେ ବିପକ୍ଷରେ ଯିବା ପାଇଁ ପୁରା ଯେମିତି ମାନେ ଆପଣଙ୍କୁ ପୁରା ଲାଗିଥିବେ। ଶତ୍ରୁମାନେ ହଇରାଣ ହରକତରେ ପକାଇ ପାରନ୍ତି। ଅସ୍ତ୍ର ଉପଚାର ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆକ୍ସିଡେଣ୍ଟ ହେବାର କିଛି ଚାନ୍ସେସ୍ ମଧ୍ୟ ରହିଛି। ସେଥିପାଇଁ ସତର୍କ ରୁହନ୍ତୁ ଯାନବାହନ ଚଳାଚଳ କଲାବେଳେ। ପ୍ରତିକାର ନିଶ୍ଚିତ ଭାବରେ କରି ଘରୁ ବାହାରକୁ ଯାଆନ୍ତୁ। କ'ଣ କରିବେ? ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିବେ। ଘରୁ ବାହାରକୁ ଯେତେବେଳେ ଯିବେ, ଗୋମାତାଙ୍କୁ ଛୋଟ ଛୋଟ ଆଳୁ ଖାଦ୍ୟ ହିସାବରେ ଖାଇବାକୁ ଦେଇଦେବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଘାତବାର ଭୋଗ ହେଉଥିବାରୁ ତ ପ୍ରଥମେ ସତର୍କ ପ୍ରତ୍ୟେକଟି କାର୍ଯ୍ୟରେ, ଯାନବାହନ ଚଳାଚଳ କ୍ଷେତ୍ରରେ ହେଉ, ଗୃହିଣୀମାନେ ରୋଷେଇ କାର୍ଯ୍ୟରେ ହେଉ, ଯେକୌଣସି ସ୍ଥାନକୁ ଆପଣ ଯାଉଛନ୍ତି ଯେଉଁଠି ଆକ୍ସିଡେଣ୍ଟର ସମ୍ଭାବନା କି କୌଣସି ଆପଣଙ୍କର ଟିକେ ବି ଅନ୍ୟମନସ୍କରେ କିଛି ଆଘାତ ଲାଗିବାର ସମ୍ଭାବନା, ସେ ଜାଗାରେ ସତର୍କ ରୁହନ୍ତୁ। ଏବଂ ଯଦି କହିବାକୁ ଯିବା ତାହେଲେ ଆପଣ ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିବେ, ଧନ ଆଗମନର ସ୍ଥିତି ଠିକ୍ ରହିବ, କିନ୍ତୁ କଳି ଝଗଡ଼ା ହେଇପାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପାର୍ଟନରସିପ୍ରେ ଥିବା ପାର୍ଟନର ପାର୍ଟନର ମଧ୍ୟରେ, କୌଣସି ପଡ଼ୋଶୀମାନଙ୍କ ସହିତ ହେଉ, ଘର ମଧ୍ୟରେ ହେଉ। ତେଣୁ ଏପରି ପରିସ୍ଥିତି ଯୋଗୁଁ ଆପଣ ଟିକେ ମୌନ ରହିକରି ଦିନଟିକୁ କାଟନ୍ତୁ, ଅର୍ଥାତ୍ ଅଯଥାରେ କାହା ସହିତ ବିବାଦ ଭିତରେ ପଶନ୍ତୁ ନାହିଁ ଏବଂ ପ୍ରତିକାର ନିଶ୍ଚିତ କରନ୍ତୁ। ଓମ୍ ବକ୍ରତୁଣ୍ଡାୟ ହୁମ୍ ମନ୍ତ୍ରଟିକୁ ଗାଧୋଇ ସାରିଲା ପରେ ପୂର୍ବକୁ ମୁହଁ କରିକିରି ପ୍ରଭୁ ଗଣେଶଙ୍କର ପ୍ରତିମା ଆଗରେ ଜପ କରିନିଅନ୍ତୁ 108 ଥର। ତାପରେ କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଦିନଟି ଅତ୍ୟନ୍ତ ଶୁଭ ଆପଣଙ୍କର ସପକ୍ଷରେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ବିଜୟ ଲାଭ ହେବ, ଶତ୍ରୁ ଉପରେ ଜୟଲାଭ କରିବେ, ରୋଗ ଋଣ ଶତ୍ରୁ ଉପରେ ବିଜୟ ଲାଭ ହେବ। ତାପରେ ଯଦି ଆଗରୁ କୌଣସି ପ୍ରକାର କୋର୍ଟ କଚେରୀ କେସ୍ ମାଲି ମକଦ୍ଦମା ଆଜି କିଛି ଲାଗି ରହିଥିଲା କିମ୍ବା ସେଥିରେ ଘାଣ୍ଟି ଚକଡ଼ି ହେଉଥିଲେ, ସେଥିରୁ ମୁକ୍ତ ପାଇଁ ଆପଣଙ୍କର ମାର୍ଗ ପ୍ରଶସ୍ତ ହେବ। ଧନ ଆଗମନର ସ୍ଥିତି ଭଲ ରହିବ। ନୂତନ କାର୍ଯ୍ୟପନ୍ଥା, ନୂତନ କାର୍ଯ୍ୟଭାର ଏହିପରି ମଧ୍ୟ ଆପଣଙ୍କୁ ମିଳିପାରେ। ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳୁ ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରିବେ। ବାହାରକୁ ଯେତେବେଳେ ଯିବେ, ଅସହାୟ ବ୍ୟକ୍ତିଙ୍କୁ ଯେଉଁଠି କିଛି ପାଇବେ, କିଛି ନା କିଛି ଡୋନେଟ୍ ସାହାଯ୍ୟ ଆଜି କରିଦେବେ। ପରବର୍ତ୍ତୀ ରାଶି ସିଂହ ରାଶି। ମାନ ସମ୍ମାନ ପ୍ରାପ୍ତି, ନିଜର ବ୍ୟକ୍ତିତ୍ୱ, ନିଜର ବୁଦ୍ଧି ବିବେକ ଖଟେଇ ଆପଣଙ୍କର ଅନେକ କାର୍ଯ୍ୟରେ ଆପଣ ଶୁଭଫଳ ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟରେ ପୂର୍ବ ଅପେକ୍ଷା ଅଧିକ ଲାଭାନ୍ୱିତ ହେବେ ଏବଂ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ, ସମସ୍ତେ ଆପଣଙ୍କ ପ୍ରତି ଆକର୍ଷିତ ରହିବେ। ତେଣୁ ଦିନଟିକୁ ସଦୁପଯୋଗ କରନ୍ତୁ। ଦିନଟି ଆପଣଙ୍କର ସପକ୍ଷରେ ରହିଛି। ସେଥିପାଇଁ ସକାଳୁ ଶୁଭ ଫଳରେ ବୃଦ୍ଧି ପାଇଁ ଓମ୍ ଦୁମ୍ ଦୁର୍ଗାୟೈ ନମ ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଦିନଟି ଆପଣଙ୍କର ସପକ୍ଷରେ ନାହିଁ। ମାଆଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଯୋଗୁଁ ମନ ଆପଣଙ୍କର ଦୁଶ୍ଚିନ୍ତା ବା ମାନସିକ ଦୁଶ୍ଚିନ୍ତା ଭୋଗ କରିବେ। ତା ସହିତ ଭୂମି, ଭ୍ରମଣ, ବାହନକୁ ନେଇକରି ଏଇ କ୍ଷେତ୍ରରେ ନେଇକରି କୌଣସି ପ୍ରକାର ଅଶୁଭ ସମାଚାର ମନକୁ ବିଚଳିତ କରିବ। ତା ସହିତ ପାରିବାରିକ ସୁଖ ମଧ୍ୟ ସେଥିରେ କମି ଆସିବ। ସେଥିପାଇଁ ସତର୍କ ରହିକରି ସକାଳୁ ପ୍ରତିକାର କରନ୍ତୁ। ସ୍ନାନ ଜଳରେ କଞ୍ଚା କ୍ଷୀର, ଆପଣଙ୍କର ଗଙ୍ଗା ଜଳକୁ ମିଶାଇକରି ସ୍ନାନ କରନ୍ତୁ ଏବଂ ମଥାରେ କର୍ପୂରର ତିଳକ ଧାରଣ କରନ୍ତୁ। ଭୀମସେନୀ କର୍ପୂର ଚୁରି ଦେବେ, ସେଥିରେ କିଛି ଗଙ୍ଗା ଜଳ ମିଶାଇ ଦେବେ ଏବଂ ସମ୍ପୂର୍ଣ୍ଣ ରୂପରେ ମଥାରେ ଲେପ ଦେଇଦେବେ। ଏହିପରି ଭାବରେ ଦିନମାନ ଯେତେବେଳେ ସମୟ ମିଳୁଛି ସେ ଜଳରେ ଲେପ ଦେଉଥାନ୍ତୁ। ଆଉ ଦିନର ଯେଉଁ ଅଶୁଭତ୍ୱ ରହିଛି ସମସ୍ତ ପ୍ରକାର ଖଣ୍ଡନ ହେବ ଏବଂ ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଯଦି ଦେଖିବା, ନିଜର ଉପସ୍ଥିତ ବୁଦ୍ଧି, ବିବେକ, ସାହସ, ପରାକ୍ରମ ବଳରେ ଅନେକ ଗୁଡ଼ିଏ ବେପାରରେ, ମାନେ ଆପଣଙ୍କର ଯେଉଁ ବେପାର ଚାଲିଛି ସେଥିରେ ଉନ୍ନତି କରିବେ। ଧନର ଆଗମନ ସ୍ରୋତ ବହୁତ ବଢ଼ିଆ ରହିବ। ଯେଉଁମାନେ ପବ୍ଲିସିଂ ମିଡ଼ିଆ ହାଉସ୍ରେ ଅଛନ୍ତି ସେମାନଙ୍କର ଦିନଟି ଅତ୍ୟନ୍ତ ଶୁଭ ରହିଛି। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରଂସ ଶୁକ୍ରାୟ ନମଃ ଏହି ମନ୍ତ୍ରଟିକୁ 21 ଥର ସ୍ନାନ କରିସାରିଲା ପରେ ପୂର୍ବକୁ ମୁହଁ କରିକିରି ଜପ କରିନେବେ। ପରବର୍ତ୍ତୀ ରାଶି ବିଛା ରାଶି। ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ଧନ ସଞ୍ଚୟରେ ମଧ୍ୟ ଅଶୁଭ ପ୍ରଭାବ ରହିବ। ଏହିପରି ପ୍ରକାର ଅଶୁଭ ସ୍ଥିତି ରହିବ। ପରିବାରରେ, କୁଟୁମ୍ବରେ ନିଜର କଳି ଝଗଡ଼ା, ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ମଧ୍ୟ ସତର୍କ ରହିବେ। ପ୍ରତିକାର କରନ୍ତୁ। ସ୍ନାନ ଜଳରେ ସର୍ବୌଷଧି କିଛି ହଳଦୀ ମିଶାଇକରି ସ୍ନାନ କରନ୍ତୁ ଏବଂ ସ୍ନାନ କରିସାରିଲା ପରେ ଆପଣ କ'ଣ କରିବେ, ଜାଫରାନ କେଶରର ତିଳକ ନିଜ ମଥାରେ ଧାରଣ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରିସ୍ଥିତି ଆପଣଙ୍କର ସପକ୍ଷକୁ ଆସିବ, ଅନେକ ପ୍ରକାର ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଯଦି ଦେଖିବା ତାହେଲେ ମାନସମ୍ମାନ ପ୍ରାପ୍ତି, ପ୍ରତ୍ୟେକଟି କାର୍ଯ୍ୟରେ ଜୟଲାଭ କରିବା, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଏବଂ ବ୍ୟବସାୟର ବିସ୍ତାର ଲାଭ ମଧ୍ୟ କରିବ। ତେବେ ଏହି ଶୁଭ ଫଳରେ ବୃଦ୍ଧି ପାଇଁ ଆପଣ ଓମ୍ କ୍ଲିଂ କୃଷ୍ଣାୟ ନମ ମନ୍ତ୍ରକୁ ଗାଧୋଇ ସାରିଲା ପରେ 11 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଅତ୍ୟଧିକ ବ୍ୟୟ କାରଣରୁ ମାନସିକ ଦୁଶ୍ଚିନ୍ତା ବଢ଼ିବ। ଏହି ବ୍ୟୟ ଅଚାନକ ଅଯଥାରେ ମଧ୍ୟ ହେବ।
ଏମିତି କିଛି ନିଜ ମନପସନ୍ଦର ଦ୍ରବ୍ୟ ହଜିଯାଇପାରେ ବା ନଷ୍ଟ ହୋଇଯାଇପାରେ। ତା ସହିତ କୋର୍ଟ କଚେରୀ କେସ୍ କିଛି ଆପଣଙ୍କ ଉପରକୁ ଆସିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ କଳି ଝଗଡ଼ା ବିବାଦରୁ ଦୂରେଇକି ରୁହନ୍ତୁ ଏବଂ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ଓಂ ବଟୁକୁ ଭୈରବାୟ ନମ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ସ୍ନାନ ଆଦି ସ୍ନାନ କରିସାରିଲା ପରେ। ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ସଫେଇ କର୍ମଚାରୀ ବା ଆପଣଙ୍କର ମନ୍ଦିର ଆଗରେ ଭିକ୍ଷାବୃତ୍ତି କରୁଥିବା ଲୋକ, ତାଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଲାଭର ମାତ୍ରା ବହୁତ ବଢ଼ିଯିବ। ଇଚ୍ଛିତ ଅଭିଳାଷ ଯାହା କିଛି ଆଗରୁ ଥିଲା ତାହା ପୂର୍ଣ୍ଣ ହେବାକୁ ଯାଉଛି। ବ୍ୟବସାୟରେ ଲାଭ ବଢ଼ିଆ ହେବ। ଦୈନନ୍ଦିନ ରୋଜଗାର ଯେଉଁମାନେ କରିଛନ୍ତି, ଡେଲି ଇନକମ୍ରେ ବିଜନେସ୍ରେ ଯେଉଁମାନେ ଇନଭଲ୍ଭ, ଡେଲି କ୍ୟାସ୍ର ଟ୍ରାଞ୍ଜାକ୍ସନ୍ସ ହେଉଛି, ଦେଖିବେ ଲାଭର ମାତ୍ରା ବହୁତ ଭଲ ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଟିକେ ଭୈରବଙ୍କୁ ପ୍ରାର୍ଥନା କରିକିରି ଘରୁ ବାହାରିବେ। ଓମ୍ ଭ୍ରମ୍ ଭୈରବାୟ ନମଃ ମନ୍ତ୍ରକୁ 11 ଥର ଜପ କରିନିଅନ୍ତୁ, ଘର ବାହାରକୁ ଯାଆନ୍ତୁ, ନିଜ କର୍ମରେ ଯାଆନ୍ତୁ, ଦେଖିବେ ବହୁତ ମାତ୍ରାରେ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ବହୁତ ଶୁଭଫଳ ପ୍ରାପ୍ତ ହେବ। ନୂତନ କର୍ମପ୍ରାପ୍ତିର ସୁଯୋଗ ଆସିବ ଏବଂ ଯେଉଁମାନେ କର୍ମରେ ଅଛନ୍ତି ପ୍ରମୋସନ୍ ହେବାର ମଧ୍ୟ ଚାନ୍ସେସ୍ ବହୁତ ବହୁତ ଭଲ ଅଛି। ତା ସହିତ ପ୍ରଫେସନାଲି ଆପଣ ବହୁତ ଭଲ କରିବେ। କିନ୍ତୁ ସମସ୍ୟା ରହିଛି ପାରିବାରିକ, ପରିବାରରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ଏମିତି କିଛି ହେଇପାରେ, କଳି ଝଗଡ଼ା ସ୍ଥିତି ହେଇପାରେ, ବନ୍ଧୁବାନ୍ଧବଙ୍କ ସହିତ ମନ ମତାନ୍ତର ମନାନ୍ତର ହେଇପାରେ, ଏହିପରି ମିଶ୍ରିତ ଫଳ ଭୋଗ ହେବ। ସେଥିପାଇଁ ସତର୍କ ରୁହନ୍ତୁ ଏବଂ ପ୍ରତିକାର କରି ଘରୁ ବାହାରକୁ ଯାଆନ୍ତୁ। ସ୍ନାନ ଜଳରେ କଞ୍ଚା ହଳଦୀ, ଜାଫରାନ କେଶର, ଭୀମସେନୀ କର୍ପୂର କିଛି ମିଶାଇକରି ରଖିଦିଅନ୍ତୁ, ସେଇ ଜଳରେ ସ୍ନାନ କରନ୍ତୁ ଏବଂ ମଥାରେ ମଧ୍ୟ ଜାଫରାନ କେଶରର ତିଳକ ଧାରଣ କରିକିରି ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓಂ କ୍ଲିଂ କୃଷ୍ଣାୟ ନମଃ, ଓಂ କ୍ଲିଂ କୃଷ୍ଣାୟ ନମଃ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ। ଦେଖିବେ ଦିନଟି ଯାହା ଶୁଭ ଫଳ ରହିଛି ଶୁଭତ୍ୱରେ ବୃଦ୍ଧି ହେବ, ଅଶୁଭ ସ୍ଥିତି ଯାହା ରହିଛି ତାହା ମଧ୍ୟ ଆପଣଙ୍କର ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ରାଶିଫଳ ସମ୍ପର୍କରେ। ଯେଉଁଟା କହିଥିଲି ମହାପ୍ରତିକାରରେ ମୁଁ ଆପଣଙ୍କୁ କହିବି। ବିଶେଷ ସୋମବାର ଅଗଷ୍ଟ 24 ତାରିଖ ଦିନ ରହିଛି ପବିତ୍ର ରୋପଣ ଦ୍ୱାଦଶୀ। ତେଣୁ ଯେହେତୁ ଦ୍ୱାଦଶୀ, ପବିତ୍ର ରୋପଣ ଦ୍ୱାଦଶୀ ତିଥି, ଏହି ଦିନ ଗୋଟେ କିଛି ବିଶେଷ କର୍ମ ବର୍ଷରେ ଥରେ ଆପଣଙ୍କୁ କରିବାର ସୁଯୋଗ ଆସେ। ଯେଉଁ ପୂଜା ପାଠ କରିବା ଦ୍ୱାରା, ଯାହାକି ଶାସ୍ତ୍ର ମୋଦିତ ବା ଶାସ୍ତ୍ରରେ ଏହାର ବର୍ଣ୍ଣନା ମଧ୍ୟ କରାଯାଇଛି, ଏହି ପୂଜା ଅର୍ଚ୍ଚନା ଦ୍ୱାରା ଆପଣଙ୍କର ବହୁତ ଗୁଡ଼ିଏ ଆପଣ ପୂଜା ପାଠ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି, ବହୁତ ଗୁଡ଼ିଏ ପୂଜା ପାଠରେ ଆପଣଙ୍କର ଭୁଲ ବି ରହିଯାଉଥିବ। ପ୍ରତ୍ୟେକଟି କାର୍ଯ୍ୟରେ ମଣିଷ ତ ଅଜାଣତରେ ସବୁବେଳେ ଜାଣିକିରି ଭୁଲ କରେ ନୁହେଁ, ଅଜାଣତରେ ବହୁତ ମଧ୍ୟ ଆମ ଦ୍ୱାରା କିଛି ପାପ ଭୁଲ ହେଇଯାଏ। ଏଇ ଜନ୍ମରେ ବି ନୁହେଁ, ଜନ୍ମ ଜନ୍ମ ଧରି ଆମ ସହିତ ବହୁତ ଆମର ଦୋଷ ବା ପ୍ରାରବ୍ଧ କର୍ମ ଆମ ସହିତ ଯୋଡ଼ି ହେଇକି ଥାଏ। ଯଦି ପ୍ରାରବ୍ଧ କର୍ମ ଯାହାର ଯେତେ ଭଲ, ସେ ଏଇ ଜନ୍ମରେ ସେତେ ସୁଖୀ। ପ୍ରାରବ୍ଧ କର୍ମ ଯାହାର ଯେତେ ଖରାପ, ସିଏ ଏଇ ଜନ୍ମରେ ଦୁଃଖୀ। ତେଣୁ ଆମକୁ ସବୁବେଳେ ଆମର ପୂର୍ବ ଅର୍ଜିତ କର୍ମ ହିଁ ବ୍ୟାଙ୍କ ବାଲାନ୍ସ ପରି ଆମ ସହିତ ରହିଛି। ଯେମିତିକି ଆପଣ ରିଟାୟାର୍ଡ଼ ହେଇଗଲେ, ଆପଣଙ୍କର ଯଦି ବ୍ୟାଙ୍କ ବାଲାନ୍ସ ବହୁତ ବଢ଼ିଆ ଅଛି, ତାହେଲେ ଆପଣ ଲାଇଫକୁ ସ୍ମୁଥଲି କାଟିପାରିବେ। ଯଦି ବ୍ୟାଙ୍କ ବାଲାନ୍ସ ଠିକ୍ରେ କରିନାହାନ୍ତି, ତାହେଲେ ଆପଣଙ୍କ ପାଇଁ ସବୁବେଳେ ପାଦ ପାଦରେ ସମସ୍ୟା ରହିବ। ଠିକ୍ ସେମିତି ଆପଣଙ୍କର ପୂର୍ବ ଅର୍ଜିତ କର୍ମ ଭଲ ହେବା ଦରକାର। ଯଦି ବି ହେଇନି, ଏଇ ଜନ୍ମରେ ପୂର୍ବ ମାନେ ଜନ୍ମଟାକୁ ଠିକ୍ ଭାବରେ କର୍ମ କରନ୍ତୁ, ଠିକ୍ ଭାବରେ ରଖନ୍ତୁ, ଫଳରେ ଆଗକୁ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ ହେବ। ତେଣୁ ଖାଲି କର୍ମ ଦ୍ୱାରା ଆମେ ପ୍ରଭାବିତ ହେଉଛେ ତାହା ନୁହେଁ, କିଛି ପ୍ରାରବ୍ଧ କର୍ମ ଆମ କର୍ମକୁ ମଧ୍ୟ ପ୍ରଭାବିତ କରୁଛି। ତେଣୁ ଆମ ହାତରେ ସେସବୁ ନାହିଁ କି ଆମେ ତା ଉପରେ କିଛି ଜାଣିନେ। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଗୀତାରେ କି କର୍ମ ଉପରେ ଆମର ଅଧିକାର ଅଛି ନା, ଆମେ କର୍ମ କରିଚାଲିବା। ତେବେ କିଛି କିଛି ଶାସ୍ତ୍ରୀୟ ପ୍ରତିକାର ମଧ୍ୟ ଆମେ କରିଚାଲିବା। କ'ଣ କରିଛେ କ'ଣ ନାହିଁ ତା ଜାଣିନେ, ସେଗୁଡ଼ାକର ପାପ ମୋଚନ ହେବା ଦରକାର। ବା ଆମେ ସବୁବେଳେ ନିଜର ଯେମିତିକି ପ୍ରତ୍ୟେକ ଦିନ ଗୋଟେ ଦିନ ଗଲା, ରାତିରେ ଶୋଇଲେ, ସକାଳୁ ଉଠିକି ସ୍ନାନ କଲେ, ଦେହରେ ଆପଣ ମଳି ଲାଗିଛି ନ ଲାଗିଛି ତାର କିଛି ମତଲବ ନାହିଁ, କିନ୍ତୁ ସ୍ନାନ କରିବା ଆମର ନିହାତି ଭାବରେ ଗୋଟେ କର୍ମ। ଠିକ୍ ସେମିତି ପୂଜା ପଦ୍ଧତି ଯାହା ଶାସ୍ତ୍ରକାରମାନେ କହିଛନ୍ତି, ଯାହା ଆମର ମୁନି ଋଷିମାନେ କହିଛନ୍ତି, ଆମେ ସେଗୁଡ଼ାକ ଯଦି ଠିକ୍ ଠିକ୍ ସମୟରେ ଉଚିତ ବାର ତିଥି ନକ୍ଷତ୍ରରେ ଭୋଗ ହେଉଥିବା ସମୟରେ ଆମେ ଯଦି ସେହିପରି କିଛି କର୍ମ କରୁ, ତାହା ନିଶ୍ଚିତ ଆମକୁ ଶୁଭ ଫଳ ପ୍ରଦାନ କରିବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ଠିକ୍ ସେମିତି ସୋମବାର ଦିନ କ'ଣ କରିବେ, ବିଶେଷ କରିକିରି ଭଗବାନ ବିଷ୍ଣୁଙ୍କ ଆଗରେ କିଛି ଯେମିତି ପବିତ୍ର ସୂତା ବା ସୂତ, ଯେଉଁଟାକି ରେଶମୀ ସୂତା ହେଉ, କଟନ ସୂତା ହେଉ, ପ୍ରଥମେ ହେଲା ରେଶମୀ ସୂତା, ଏହା ଆପଣଙ୍କର 3 ଗୋଟି ଧାରାରେ ଥାଉ କିମ୍ବା ଆପଣଙ୍କର 3, 5, 7, 21, 108 ମ୍ୟାକ୍ସିମମ୍, ଏହିପରି ଭାବରେ ସୂତାକୁ ଆପଣ ନେବେ, ମାନେ ଲମ୍ବା ଲମ୍ବା, ଯେଉଁଥିରେ କି ଆପଣଙ୍କର ହଳଦିଆ ସୂତା ଥିବ 3ଟି। ସେଇ ଯେଉଁ ସୂତାକୁ ଆପଣ କ'ଣ କରିବେ, ବଳି ଦେଇକିରି ଯେମିତି ହାତରେ ରକ୍ଷା ସୂତା ପିନ୍ଧାଯାଏ, ନହେଲେ ଆପଣ ରକ୍ଷା ସୂତା ଯେଉଁ ମିଳୁଛି ତାକୁ ମଧ୍ୟ ନେଇ ଆସିପାରିବେ।
ଆଣିକିରି ପୂଜା ଅର୍ଚ୍ଚନା କରିବେ। ଭଗବାନ ବିଷ୍ଣୁଙ୍କ ପାଖରେ ବିଷ୍ଣୁ ସହସ୍ର ନାମ ପାଠ କରିବେ, ଭଗବାନ ବିଷ୍ଣୁଙ୍କୁ ପଞ୍ଚ ଉପଚାର ପୂଜା କରିବେ। ଯଦି ଆପଣ ଜାଣିଛନ୍ତି ଷୋଡ଼ଶ ଉପଚାର ପୂଜା କରନ୍ତୁ, ନହେଲେ ଘରେ ସାଧାରଣ ଲୋକମାନେ ପଞ୍ଚ ଉପଚାର ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ, ଚନ୍ଦନ ଆଦିରେ ପୂଜା କରିକିରି ଆପଣ ଭଗବାନ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ ୟା ଶ୍ରବଣ କରନ୍ତୁ। କରିସାରିଲା ପରେ ସେଇ ଯେଉଁ ରକ୍ଷା ସୂତାଟି ଆପଣ ଭଗବାନ ବିଷ୍ଣୁଙ୍କର ଡାହାଣ ପଟରେ ରଖିଥିବେ, ସରିସାରିଲା ପରେ ସେ ରକ୍ଷା ସୂତାକୁ ଆପଣ ଧାରଣ କରିନେବେ। ଦେଖିବେ ଆପଣଙ୍କର ଜୀବନରେ କେତେ ଚମତ୍କାର ଶୁଭଫଳ ପ୍ରାପ୍ତ ହେବ। କାହିଁକି ନା ଯେତେବେଳେ ଅଶୁଭତ୍ୱ ଖଣ୍ଡନ ହୁଏ, ଆପଣଙ୍କୁ ବାଇ ଡିଫଲ୍ଟ ଶୁଭଫଳ ପ୍ରାପ୍ତ ହୁଏ। ଶୁଭଫଳ ପ୍ରାପ୍ତି ପାଇଁ ଆପଣଙ୍କୁ ପ୍ରୟତ୍ନ କରିବାକୁ ପଡ଼େ ନାହିଁ। ତେଣୁ ଯଦି ଆପଣଙ୍କର କର୍ମ ଏସବୁ ଅଶୁଭ ମାନେ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ତାର ଯଦି ପ୍ରତିକାର ଏହି ଭାବରେ କରିନିଅନ୍ତି, ଅଟୋମେଟିକ୍ ଆପଣଙ୍କର ଲାଇଫ୍ ସ୍ମୁଥ୍ ହେବ, ବହୁତ ପ୍ରକାର ଗ୍ରହଙ୍କର ଶୁଭଫଳ ପ୍ରାପ୍ତ ହେବ, ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରେ ଅନେକ ପାପ ନଷ୍ଟ ହେବ, ଶୁଭଫଳ ନିଶ୍ଚିତ ଭାବରେ ପାଇବେ। ତେଣୁ ଏହି ପବିତ୍ର ରୋପଣ ଦ୍ୱାଦଶୀ ବ୍ରତକୁ ପାଳନ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଲାଭାନ୍ୱିତ ହୁଅନ୍ତୁ। ଏଇଟା ହିଁ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଏବେ ତ ସମୟ ହୋଇଯାଇଛି। ଯଦି ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଗାମୀକାଲି ପୁଣି ଥରେ ଦେଖାହେବ। ବର୍ତ୍ତମାନ କିନ୍ତୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।